କେବେ ଆପଣ ଏମିତି ହୋଟେଲ ବିଷୟରେ ଶୁଣିଛନ୍ତି କି, ଯାହା ପ୍ରତ୍ୟେକ ବର୍ଷ ତିଆରି ହୋଇଥାଏ କିନ୍ତୁ ପରେ ନଦୀରେ ଭାସି ଯାଇଥାଏ? ହଁ, ଏମିତି ହୋଟେଲ ଆପଣ ଦେଖିବାକୁ ପାଇପାରିବେ ସ୍ୱିଡେନରେ। ଏହି ହୋଟେଲ ସାରା ବିଶ୍ୱରେ ଆଇସ୍ ହୋଟେଲ ନାଁରେ ଜଣାଶୁଣା। ସବୁଠାରୁ ଆଶ୍ଚର୍ଯ୍ୟର କଥା, ହୋଟେଲଟି ପର୍ଯ୍ୟଟକଙ୍କୁ ଏତେ ମାତ୍ରାରେ ଆକୃଷ୍ଟ କରିଥାଏ ଯେ ସେମାନେ ଏଠି ରହିବା ପାଇଁ ଗୋଟିଏ ରାତି ପିଛା 1 କୋଟି ଟଙ୍କା ଦେବାକୁ ପ୍ରସ୍ତୁତ ଥାନ୍ତି। ପ୍ରତ୍ୟେକ ବର୍ଷ ଶୀତଦିନେ ଏହି ହୋଟେଲ ନିର୍ମାଣ ହୋଇଥାଏ। ଏହାକୁ ସ୍ୱିଡେନର ଟାର୍ନ ନଦୀ କୂଳରେ ତିଆରି କରାଯାଏ। ହୋଟେଲକୁ ବନାଇବା ପାଇଁ 2500 ଟନ୍ ବରଫ ଉପଯୋଗ କରାଯାଇଥାଏ। ସାଧାରଣତଃ ଅକ୍ଟୋବର ମାସରୁ ହିଁ କାମ ଆରମ୍ଭ ହୋଇଯାଇଥାଏ। ଆଗକୁ ୫ ମାସ ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ଏଠି ରହିବା ପାଇଁ ବେଶ୍ ଉତ୍ସାହିତ ଥାନ୍ତି, କାରଣ ଏହି ଆଇସ୍ ହୋଟେଲ ୫ ମାସ ପରେ ତରଳିବା ଆରମ୍ଭ କରିଦେଇଥାଏ। ଖାସ୍ କଥା ହେଉଛି, ହୋଟେଲଟି ବିଗତ 32 ବର୍ଷ ହେବ ପ୍ରତ୍ୟେକ ବର୍ଷ ତିଆରି ହୋଇଆସୁଛି। ଅର୍ଥାତ୍ 1989 ମସିହାରୁ ପର୍ଯ୍ୟଟକଙ୍କୁ ଏହା ଆକର୍ଷିତ କରିଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।